ସୈତାନୀ ପୁଅର କଳା କାରନାମା। ଅତି ନୃଶଂସ ଭାବେ ପିଟି ପିଟି ହତ୍ୟା କଲା ବାପାକୁ। ଢେଙ୍କାନାଳ ଜିଲ୍ଲାର ମହୁଲପାଳ ପଞ୍ଚାୟତରେ ଏକ ମର୍ମସ୍ପର୍ଶୀ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ କଳହରୁ ପୁଅ ବାପକୁ ପିଟି ହତ୍ୟା କରିଛି। 35 ବର୍ଷୀୟ ପୁଅ ପ୍ରକାଶ ପାତ୍ର ଠେଙ୍ଗା ମାଡ଼ରେ 74 ବର୍ଷ ଗୋକୁଳ ପାତ୍ରଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଭୁବନ ମେଡ଼ିକାଲ ଓ ପରେ ଢେଙ୍କାନାଳ ମେଡ଼ିକାଲକୁ ରେଫର କରାଯାଇଥିଲା। ସେଠାରେ 2 ଦିନ ରହିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଏନେଇ ଭୁବନ ଥାନାରେ ଅଭିଯୋଗ କରାଯାଇଥିଲା। ଭୁବନ ଥାନା ଅଭିଯୁକ୍ତ ପ୍ରକାଶ ପାତ୍ରଙ୍କୁ ଗିରଫ କରିଥିଲା। ଯାହା ଜଣାପଡ଼ିଛି, ପାରିବାରିକ କଳହରୁ ଏପରି ଅମାନୁଷିକ କାଣ୍ଡ ଘଟିଯାଇଛି। ଢେଙ୍କାନାଳରୁ ଦୁଃଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।